ମୋର ପରିଚୟ ହେଲା, ମୁଁ ପଦ୍ମପୁର ମିଲିଗୋପାଳ ମଣ୍ଡଳର ପ୍ରେସିଡେଣ୍ଟ ଅଛି। କାର୍ଯ୍ୟକ୍ରମ ବିଷୟରେ ଆମର ବିଧାୟକ ମହୋଦୟ ଆସିଥିଲେ। ତାପରେ ଟାଇମ୍ ଟିକେ ଓଭର ହେବାରୁ ସେ ଲୋକ ସମସ୍ତ ଆମର ଗାଁର ଲୋକ ଯାଇକରି ରାସ୍ତାରେ ସବୁ ତାଙ୍କର ଦାବି ପୂରଣ କଥା କହିଲେ। ସବୁ ଯାହା ତାଙ୍କର ଦୁଃଖ ସୁଖ କଥା ସବୁ ସବୁ ସେ ଜାଗାକେ ଯାଇକରି ରାସ୍ତାନେ କହିଲେ, ସବୁ କଥା ଶୁଣିଲେ ସବୁ।
ବୋଲେ ମଞ୍ଚକୁ ଆସିନି ପାରେ।
ତାପରେ ଆମର ଏଇ ଭଣ୍ଡାର ଘରଣୀ ମନ୍ଦିର ଲାଗି ବି କହିଲେ, ସେଟା ତ ପଇସା ପଡ଼ି ସାରିଛେ ନା ବୋଲିକରି କହିଲେ ବିଧାୟକ। ତାପରେ ସମସ୍ତଙ୍କର ଦୁଃଖ ସୁଖ ଯାହା କଥା କହିଲେ, ସମସ୍ତ ବୁଝିକରି ସବୁ ବୁଝାମଣା ହେଇକରି ଚାଲୁ ଚାଲୁ ଏକା ସବୁ ଗଲେ।
ଚାଲୁ ଚାଲୁ କଥା।
ହେଲେ ମଞ୍ଚକେ ଟିକେ ଆସିନି ପାରିଲେ। ମଞ୍ଚକେ ନେଇ ଆସିପାରିବା କାରଣ ହେଲା ସମସ୍ତେ ଦାବି ପୂରଣ କଲେ ରାସ୍ତା ନେ, ସେ ଲୋକ ମଞ୍ଚକେ ନେଇ ଆସିପାରିଲେ। ମଞ୍ଚନେ କିଏ ବି ନେଇଥାଏ, ସମସ୍ତେ ଲୋକ ଯାଇକରି ତାଙ୍କର ପାଖେ ରାସ୍ତାକେ ଯାଇକରି କହିଲେ।
ଗୋଲୋଚନ ଗୋପାଳ, କେଣ୍ଡାପାଲି ସରପଞ୍ଚ। ଆଜି ଆମ ସାନକେନ୍ଦୁଗୁଡ଼ା ଟୁ ମଙ୍ଗଳପୁର ବ୍ରିଜ ରାସ୍ତା ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ତାର ଉପରେ ବହୁତ ଖୁସି ଏ ଅଞ୍ଚଳର ଲୋକ, ଏ ମଙ୍ଗଳପୁରର ଲୋକ ଯିବା ଆସିବା ପାଇଁ। ଆଜିକି ସ୍ୱାଧୀନ କରି 70 ବର୍ଷ ହେଲା, 77 ବର୍ଷ ହେଲା, ଫିର୍ ବି ନେଇକେନୁ ଏମାନେ ଫୁର୍ରେକି ଚପଲକେ ଧରିକରି ଏଇଟା ଚାଲି ଚାଲି ଯାଉଥିଲେ। ଆଉ ଏନେ ଯେନ୍ କି ମେଡ଼ିକାଲ ଯିବା କାଜେ ବେଲେ ବହି କରିନଥିବେ, କିନ୍ଦ୍ରି କରି ଆଣୁଥିଲେ, ବହୁତ ଅସୁବିଧା। ଏମାନକେ ଆଜି ତାଙ୍କର ଜୀବନଟା ସାକାର ହେଇଗଲା।
ଶୁଭେନ୍ଦୁ ପଣ୍ଡା, ପଦମପୁର। ଖାଲି ପଡ଼ିছে ବୋଲେ ସମୟ ବି ଅଭାବ ଅଛି। ବିଧାୟକ ଆସିଥିଲେ। ଆମର ଯେନ୍ ସୁଖ ଦୁଃଖ କଥା ଆମେ ଯାହା ବି କହିଲୁ, ଆମର ଗାଁର ଲୋକ ବି କହିଲୁ, ତାର ପଛେ ବୟୋଜ୍ୟେଷ୍ଠ ମାନେ ବି କହିଲେ, ତାପରେ ଆମର କମ୍ୟୁନିଟି ହଲ୍ ଲାଗି ବି କୁହାହେଲା, ଗୋଟେ ଠାକୁରାଣୀ ଗୁଡ଼ି ଲାଗି ଅଲରେଡ଼ି ପଇସା ପଡ଼ିଯାଇଛେ ବୋଲିକି ବିଧାୟକ କହିଲେ। ଆରୁ ଆମର ଯେନ୍ ୟୁଥ୍ କ୍ଲବ୍ ବୋଲିକରି ପିଲାମାନେ ଯେନ୍ ଏଇଟା ଡିମାଣ୍ଡ କଲେ କମ୍ୟୁନିଟି ହଲ୍, ସେଟା ବି କିଛି ଦିନ ଭିତରେ ମୁଇଁ ତାକେ ଚେଷ୍ଟା କରିବି ବୋଲିକି କହିଲେ, ସେଟାକେ ଆମକେ ଆଶ୍ୱାସନା ଦେଇଛନ୍।